ପାଣି ବିନା ହାହାକାର ପାଲଟିଯିବ ପାକିସ୍ତାନ। ଆତଙ୍କୀ ହମ୍‌ଲା ପରେ ପାକିସ୍ତାନ ବିରୋଧରେ ଭାରତର କଡ଼ା ପଦକ୍ଷେପ। ଚେନାବ ନଦୀର ବାଗଲିହର ଡ୍ୟାମରୁ ପାଣି ଛାଡ଼ିବା ବନ୍ଦ କରିଦେଇଛନ୍ତି ଭାରତ ସରକାର। ବାଗଲିହର ଡ୍ୟାମରୁ ପାଣି ଛାଡ଼ିବା 90% କମାଇ ଦିଆଯାଇଛି। ଆଗାମୀ ଦିନରେ କିଶନଗଙ୍ଗା ଡ୍ୟାମରେ ମଧ୍ୟ ସେହିପରି ଭାବେ ପଦକ୍ଷେପ ନିଆଯିବ। ପାକିସ୍ତାନ ପକ୍ଷରୁ ଏହି ଡ୍ୟାମ୍ ନିର୍ମାଣକୁ ବିରୋଧ କରାଯାଇଥିଲେ ବି ଦେଶର ଆବଶ୍ୟକତାକୁ ନଜରରେ ରଖି ଭାରତ ପକ୍ଷରୁ ଏହି ମେଗା ଡ୍ୟାମ୍ ନିର୍ମାଣ କରାଯାଇଛି। ସେପଟେ ପାକିସ୍ତାନରୁ କୌଣସି ସାମଗ୍ରୀ ଆମଦାନୀ ଉପରେ ଭାରତ ସରକାର କଟକଣା ଲଗାଇଥିବାରୁ ନୂଆ ଫନ୍ଦି କରୁଛି ପାକିସ୍ତାନ। ତୃତୀୟ ଦେଶ ମାଧ୍ୟମରେ ଭାରତୀୟ ମାର୍କେଟକୁ ପଶିବାକୁ ଉଦ୍ୟମ କରୁଛି। ଏଥିପାଇଁ ୟୁଏଇ, ସିଙ୍ଗାପୁର, ଇଣ୍ଡୋନେସିଆ କିମ୍ବା ଶ୍ରୀଲଙ୍କା ମାଧ୍ୟମରେ ବିଭିନ୍ନ ସାମଗ୍ରୀ ଭାରତକୁ ପଠାଇବା ପାଇଁ ଚେଷ୍ଟା କରୁଛି। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ ପକ୍ଷରୁ ପାକିସ୍ତାନ ପକ୍ଷରୁ ପ୍ରାୟ 500 ମିଲିୟନ ଡଲାର ମୂଲ୍ୟର ଶୁଖିଲା ଫଳ, ସୋଡ଼ା, ରକ୍ ସଲ୍ଟ, ପୋଷାକ ଏବଂ ଚମଡ଼ା ଜାତୀୟ ସାମଗ୍ରୀ ପଠାଇବାକୁ ପ୍ରସ୍ତୁତ ରଖାଯାଇଛି। ପାକିସ୍ତାନର ଅର୍ଥନୀତି ଏବେ ପୁରା ଭୁଶୁଡ଼ି ଯାଇଛି। ଆଉ ଭାରତର ପାକ ସାମଗ୍ରୀ ଉପରେ କଟକଣା ଲଗାଇବା ପରେ ପାକିସ୍ତାନର ଅବସ୍ଥା ଦେବାଳିଆ ହୋଇଯିବା ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।